ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ଖନ୍ନା। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ବର୍ଷ ମେ 13ରେ ସରିବ କାର୍ଯ୍ୟକାଳ। ଦିଲ୍ଲୀରେ ଭାଙ୍ଗୁଛି ଆପ୍ ଗଡ଼। କାଲି ହର୍ଷନଙ୍କ ପରେ ଆଜି ଦଳ ଛାଡ଼ି ପଦ୍ମ ଧରିଲେ ବରିଷ୍ଠ ଆପ୍ ନେତା ରାମନାରାୟଣ ଭରଦ୍ୱାଜ। ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସଫଳ ରଣନୀତି। 12 ଦିନ ପରେ ଜେଏମ୍ଏମ୍ ସରକାରକୁ ବାଏ ବାଏ କହିବ ଝାଡ଼ଖଣ୍ଡ। ଷଢ଼େଇକଳାରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ପାଇଁ ଓଡ଼ିଆଙ୍କୁ ମାଗିଲେ ଭୋଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ଅତିରିକ୍ତ ଛୁଟି। ଋତୁସ୍ରାବ ପାଇଁ ବାର୍ଷିକ 12 ଦିନର ଅତିରିକ୍ତ ଛୁଟି ନେଇ ଅର୍ଥ ବିଭାଗର ବିଜ୍ଞପ୍ତି ପ୍ରକାଶ। 55 ବର୍ଷ ବୟସ ପୂରଣ ଯାଏ ଛୁଟି ନେଇପାରିବେ କର୍ମଚାରୀ। ଭୁବନେଶ୍ୱର ମହର୍ଷି କଲେଜରେ ଲ୍ୟାବ୍ ଆସିଷ୍ଟାଣ୍ଟଙ୍କୁ ପିଟିଲେ ଛାତ୍ର। ଦୁଇ ଗୋଷ୍ଠୀ ଛାତ୍ରଙ୍କ ଗଣ୍ଡଗୋଳ ଛଡ଼ାଇବାକୁ ଯାଇ ଆକ୍ରମଣର ଶିକାର କେମିଷ୍ଟ୍ରି ଲ୍ୟାବ୍ ଆସିଷ୍ଟାଣ୍ଟ ଗୁରୁତର। କ୍ୟାମ୍ପସରେ ଉତ୍ତେଜନା, କ୍ଲାସ୍ ସସ୍ପେଣ୍ଡ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ଉପକୂଳ ଓଡ଼ିଶା ସହିତ କିଛି ଜାଗାରେ ହାଲକା ବର୍ଷାର ସମ୍ଭାବନା। 15ରୁ ରାଜ୍ୟରେ ବଢ଼ିବ ଶୀତ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା। ଏବଂ କାର୍ତ୍ତିକ ଭିଡ଼ ଯୋଗୁଁ ବଦଳିଲା ଶ୍ରୀମନ୍ଦିରର ଧ୍ୱଜାବନ୍ଧା ନୀତି ସମୟ। ସନ୍ଧ୍ୟା ବଦଳରେ ଅପରାହ୍ନରେ ହେଲା ଧ୍ୱଜାବନ୍ଧା। ସେପଟେ ଆସନ୍ତାକାଲିଠୁ ପଞ୍ଚୁକ ବ୍ରତ ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା।